ଗଣେଶ ମୂର୍ତ୍ତି ଭସାଣି ବେଳେ ଚାଲିଗଲା ବଡ଼ ଭାଇର ଜୀବନ, ସାନ ଭାଇ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା କୁଳି ଗାଁରେ ଭସାଣି ବେଳେ ଘଟିଲା ଅଘଟଣ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା କୁଳି ଗାଁରେ ଭସାଣି ବେଳେ ଘଟିଲା ଅଘଟଣ। ବଡ଼ ଭାଇର ମୃତ୍ୟୁ ହୋଇଯାଇଥିଲା ବେଳେ ସାନ ଭାଇ ଗୁରୁତର ଅବସ୍ଥାରେ ପ୍ରଥମେ ଖନ୍ତାପଡ଼ା ଓ ପରେ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଗତକାଲି ଗ୍ରାମରେ ବାବା ଗଣେଶଙ୍କର ପୂଜାର୍ଚ୍ଚନା ଚାଲିଥିଲା ବେଳେ ଆଜି ଗ୍ରାମରେ ଭସାଣି କରାଯାଉଥିଲା। ତେଣୁ ଗ୍ରାମର ପିଲାମାନେ ଭସାଣି ପାଇଁ ଗାଁ ପୋଖରୀକୁ ନେଇଯାଇଥିଲେ। ତେଣୁ ସେଠାରେ ଭସାଣି ବେଳେ ପାଣିକୁ ଯାଇଥିଲା ବେଳେ ଦୁଇ ଭାଇ ବୁଡ଼ି ଯାଇଥିଲେ। ତେଣୁ ସ୍ଥାନୀୟ ଲୋକେ ପୋଖରୀରୁ ଉଦ୍ଧାର କରି ଖନ୍ତାପଡ଼ା ମେଡିକାଲରେ ଭର୍ତ୍ତି କରିଥିଲେ। କିନ୍ତୁ ସେଠାରେ ଡକ୍ଟର ବଡ଼ ଭାଇକୁ ମୃତ ଘୋଷଣା କରିଛନ୍ତି। ତେବେ ମୃତ ଜଣକ ହେଉଛନ୍ତି ଅରୁଣ ରାଉତଙ୍କ ବଡ଼ ପୁଅ ପ୍ରତ୍ୟୁଷ ରଞ୍ଜନ ରାଉତ ଓ ଗୁରୁତର ଥିବା ସାନ ଭାଇ ହେଉଛନ୍ତି ଗଜେନ୍ଦ୍ର ରାଉତଙ୍କ ପୁଅ ସତ୍ୟଜିତ ରାଉତ। ସେ ଷଷ୍ଠ ଶ୍ରେଣୀରେ ପାଠ ପଢୁଥିଲେ। ପରିବାର ଲୋକେ ଭାଙ୍ଗି ପଡ଼ିଥିଲା ବେଳେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାଇ ଖେଳିଯାଇଛି।